ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ରୁଟିର ଉପମା, ଆଉ ଖାଇବାକୁ ବହୁତ ଟେଷ୍ଟି। ଛୁଆମାନଙ୍କ ଟିଫିନରେ ବି ଆପଣମାନେ ଦେଇପାରିବେ ଆଉ ବଡ଼ମାନଙ୍କୁ ବି ଦେଇପାରିବେ। ତେବେ ଚାଲନ୍ତୁ ଆମେ ଦେଖିବା ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି। ତା ପାଇଁ ମୁଁ 4ଟା ରୁଟି ନେଇଛି, ପିଆଜ ଗୋଟେ ବଡ଼ ପିଆଜ ଚୁନା ଚୁନା କରି, ଭୃସଙ୍ଗା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା। ପିଲାମାନଙ୍କୁ ଯଦି ଦେଉଥିବେ ତାହେଲେ କଞ୍ଚା ଲଙ୍କା ଟିକେ କମ୍ ଦେବେ। ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଆପଣ ଲଙ୍କା ପକାଇବେ। ଏଠି ବାଦାମ କିଛି ମୁଁ ରଖିଛି। ଧନିଆ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ, ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଜିରା ହାଫ୍ ଚାମଚ, ସୋରିଷ ହାଫ୍ ଚାମଚ, ଆଉ ଦହି ମୁଁ 4 ଚାମଚ ନେବି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଯେଉଁ ରୁଟିଟା ନେଇଛନ୍ତି ତାକୁ ଛୋଟ ଛୋଟ ପିସ୍ କରିକି ଗୋଟେ ବାଉଲରେ ରଖିଦେବା, ଏମିତି ଛୋଟ ଛୋଟ କରିକି। ବଳି ଯାଇଥିବା ରୁଟିରେ ବି ଆପଣମାନେ କରିପାରିବେ। ଆଉ ଏଇ ରେସିପିଟା ଆପଣମାନେ ଛୋଟରୁ ବଡ଼ମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏଠି ମୁଁ ସବୁ ରୁଟି ଛୋଟ ଛୋଟ ପିସ୍ କରିକି ଛିଡ଼େଇ ଦେଇଛି। ଏଥିରେ ଆମେ 3 ଚାମଚ ତେଲ ପକାଇଦେବା। ପ୍ରଥମେ ଆମେ ବାଦାମଟାକୁ ଟିକେ ଛାଣିକି ରଖିଦେବା, କାରଣ ଯେତେବେଳେ ପଛରେ ଆମେ ଯେତେବେଳେ ବାଦାମଟା ପକାଉଛୁ ବାଦାମଟା ଭଲ ଭାବରେ କ୍ରିସ୍ପି ହେଇନଥାଏ। ସେଥିପାଇଁ ପ୍ରଥମେ ବାଦାମଟାକୁ ଆମେ ଭାଜିଦେବା, ତାପରେ ଆମେ ବାଦାମଟା ଅଲଗା ରଖିବା, ପଛରେ ପୁଣି ପକାଇବା ଉପମାରେ। ଏମିତି କରିବା ଦ୍ୱାରା ଖାଇଲା ବେଳକୁ ବଢ଼ିଆ ପାଟିରେ କ୍ରିସ୍ପି ଲାଗିଥାଏ ଆଉ କୁଡ଼କୁଡ଼ିଆ ବି ଲାଗିଥାଏ। ବାଦାମଟା ହେଇଗଲା। ସେଥିରେ ଆମେ ଜିରା ଆଉ ସୋରିଷ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ଟା ମୁଁ ଟିକେ କମ୍ କରିଦେଇଛି। ଜିରା ସୋରିଷ ଭଲ ଭାବରେ ଟିକେ ଫୁଟିଗଲା ପରେ କଞ୍ଚା ଲଙ୍କା ଦେଇଦେବା। ତ ଛୋଟ ଛୋଟ କଟା ଯାଇଥିବା ପିଆଜ ବି ଦେଇଦେବା। ପିଆଜ ଟିକେ ଭଲ ଭାବରେ ହେବାକୁ ଦେବା ଲାଲ। ପିଆଜ ଟିକେ ମଉଳି ଆସିଲାଣି, ସେଥିରେ ମୁଁ ହଳଦୀ ଆଉ ସ୍ୱାଦ ଜାଣିକି ଲୁଣ ପକାଇଦେବା। ଭୃଷଙ୍ଗ ପତ୍ର ବି ପକାଇଦେବା। ଯଦି ଆପଣମାନଙ୍କୁ ଆଳୁ ଭଲ ଲାଗୁଥାଏ ତାହେଲେ ସିଝା ଆଳୁ ବି ଗୋଟେ ପିସ୍ ପିସ୍ କରିକି ପକାଇ ପାରିବେ। ପିଆଜଟା ଆମର ହେଇ ଆସିଲାଣି, ବେଶୀ ବି ତାକୁ ଲାଲ କରିବାନି, ଏମିତି ଥିବ। ସେଥିରେ ଆମେ ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇଦେବା। ବାଦାମ ବି ଦେଇଦେବା। ବାଦାମଟା ତ ଆମେ ଆଗରୁ ଭାଜି ଦେଇଛନ୍ତି। ମସଲାଟା 2 ମିନିଟ୍ ହେଲା ପରେ ଆମେ ଦହି 4 ଚାମଚ ଏଥିରେ ପକାଇଦେବା। ବଡ଼ ଚାମଚରେ 4 ଚାମଚ ହିଁ ଦହି ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍ଟା କମ୍ କରିଦେବା। ପୁଣି ଆମେ ତାକୁ 2-3 ମିନିଟ୍ ଭଲ ଭାବରେ କଷିବା। ଅଳ୍ପ ଟିକେ ଧନିଆ ପତ୍ର ମଧ୍ୟ ପକାଇଦେବା, ଆଉ ଅଳ୍ପ ଟିକେ ପଛରେ ପକାଇବା। 2 ମିନିଟ୍ ହେଇଯାଇଛି। ତାପରେ ଆମେ ରୁଟି ପକାଇଦେବା। ଦେଖନ୍ତୁ, ଏ ରୁଟି ଯେଉଁ ପିସ୍ ପିସ୍ କରି ରଖିଛି 4ଟା ରୁଟି, ତାକୁ ମୁଁ ଦେଇଦେବି। ଭଲ ଭାବରେ ମୁଁ ମିଶାଇଦେବି। ଭଲ ଭାବରେ ମିଶାଇଲା ପରେ ଆମେ ଟିକିଏ ତା ଉପରେ ପାଣି ଛିଞ୍ଚିଦେବା ଆଉ ଗ୍ୟାସ୍ର ଫ୍ଲେମ୍ଟା ଟିକେ ଲୋ କରିକି ଢାଙ୍କିଦେବା। ଖୋଲିକି ଦେଖିବା। ଏମିତି ଶୁଖିଲା ଶୁଖିଲା ଝୁରା ଝୁରା ହେଇଯିବ, ଆମେ ଜାଣିବା ଯେ ଉପମାଟା ଆମର ରେଡ଼ି ହେଇଯାଇଛି। ଘରେ ବି ସବୁ ଜିନିଷ ରହୁଛି, ୟା ପାଇଁ କିଛି ବି ଅସୁବିଧା ହେବନି। ତାହେଲେ ଆମର ବହୁତ କମ୍ ସମୟରେ ଆଉ ବହୁତ କମ୍ ସାମଗ୍ରୀରେ ଆମର ରୁଟିର ଉପମା ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ମୁଁ ଆସୁଛି ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି।